ବାସ୍ମାତୀ ପୁର ଠାରେ ଖନ୍ଦା ମଡ଼ା ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ଅନ୍ତର୍ଗତ ଦେଓଗାଁ ଗ୍ରାମ ପଞ୍ଚାୟତ ମାଟିଆ ଗ୍ରାମ ଅଧୀନସ୍ଥ ବାସ୍ମାତୀ ପୁରଠାରେ। ଆଜି ଅର୍ଥାତ୍ ସେପ୍ଟେମ୍ବର 30 ତାରିଖ ଶନିବାର ଦିନ ସକାଳ 10 ଘଣ୍ଟା ସମୟରେ ଦେବୀ ମା ବାରମଣି ଓ ମା ଠାକୁରାଣୀଙ୍କ ଯାତ୍ରା ଖନ୍ଦା ମଡ଼ା ଅନୁଷ୍ଠିତ ହୋଇଯାଇଛି। ମାଟିଆ ଗାଁ ଘରକୁ ଘର ଯାଇ ଗାଁ ପରିକ୍ରମା କରିଥିଲେ। ପରେ ମା ତାଙ୍କ ମନ୍ଦିର ମଧ୍ୟରେ ପହଞ୍ଚିଥିଲେ। ମନ୍ଦିର ପୂଜାରୀ ସଦାନନ୍ଦ ପୋଡ଼ ଦେବୀ ମାଙ୍କୁ ଆଳତି, ଫୁଲଚନ୍ଦନ, ସିନ୍ଦୁର ଦେଇ ମା ନିଜ ମନ୍ଦିରକୁ ବିରାଜମାନ କରିଥିଲେ। ମନ୍ଦିର ମଧ୍ୟରେ କିଛି ସମୟ ରହି ମା ବାରମଣି ତାଙ୍କ ଲୁହା ଖୁଣ୍ଟ ଦୋଳିରେ ବସି ଝୁଲଣା ମଧ୍ୟରେ ଦୋଳି ଝୁଲୁଥିଲେ। ଶ୍ରଦ୍ଧାଳୁ ଭକ୍ତମାନେ ଆସି ନିଜ ନିଜ ଦୁଃଖ ଜଣାଇଥିଲେ। ଭକ୍ତମାନଙ୍କ ଭିଡ଼ ମଧ୍ୟ ଦେଖାଦେଇଥିଲା। ମା ବାରମଣି, ମା ଠାକୁରାଣୀ ବାଦ୍ୟର ତାଳେ ତାଳେ ଭରପୁର ହୋଇ ନାଚ କରିଥିଲେ। ଭକ୍ତମାନେ ମାଙ୍କୁ ହୁଳହୁଳି ଦେଇ ମାଙ୍କ ଆଶୀର୍ବାଦ ନେଉଥିଲେ। ପରେ ମା ଠାକୁରାଣୀ ଅଗ୍ନି ମଧ୍ୟରେ ସାତ ଗୋଟି ତୀର ଧନୁ ମଧ୍ୟରେ ଗୋଟି ଗୋଟି ତୀର ଅଗ୍ନି ମଧ୍ୟରେ ପ୍ରହାର କରିଥିଲେ। ପରେ ମା ବାରମଣି ଅଗ୍ନି ମଧ୍ୟରେ ଖାଲି ପାଦ ରଖି ଚାଲିଥିଲେ ଓ ଭକ୍ତମାନଙ୍କୁ ସେହି ଅଗ୍ନି ମଧ୍ୟରେ ଚଲାଇଥିଲେ। ଆଜି ଶାନ୍ତି ଶୃଙ୍ଖଳା ସହିତ ମାଙ୍କ ଯାତ୍ରା ଧୁମଧାମ ମଧ୍ୟରେ ସମ୍ପୂର୍ଣ୍ଣ ହୋଇଛି। କେସିଙ୍ଗାରୁ ସ୍ୱତନ୍ତ୍ର ବ୍ଲକ ପ୍ରତିନିଧି ପ୍ରସନ୍ନ ନାୟକ ଓ କ୍ୟାମେରାମ୍ୟାନ୍ କୌଶିକ ମାଝୀଙ୍କ ରିପୋର୍ଟ, ନିର୍ମଳ ଟିଭି।